ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜୀବ ମହାପାତ୍ର ସ୍ୱାଗତ କରୁଛି ଆପଣମାନଙ୍କର ଫେଭରେଟ୍ ଚ୍ୟାନେଲ୍ ଏଜୁକେସନ୍ ପ୍ଲାନେଟ୍କୁ। ତ ଦେଖନ୍ତୁ, ବହୁତ ହି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ସବୁ ରହିଛି ଆଜି, ନିହାତି ଭାବରେ ଆମେ ଜାଣିବା। ବହୁତ ହି ଗୁରୁତ୍ୱପୂର୍ଣ୍ଣ ଖବର, ଯେମିତିକା କି ରାଜଧାନୀରେ ଶିକ୍ଷକଙ୍କୁ କରୋନା। ପୁଣି ସେଥିଲାଗି କରୋନାକୁ ନେଇ ଦେଖନ୍ତୁ କ'ଣ କହିଲେ ଗଣଶିକ୍ଷା ମନ୍ତ୍ରୀ, ସ୍କୁଲ ବିଷୟରେ କ'ଣ କହିଛନ୍ତି। କରୋନାର ଯେଉଁ ସ୍ଥିତି ବିଗୁଡ଼ୁଛି ଧୀରେ ଧୀରେ ବାହାର ରାଜ୍ୟରେ ମଧ୍ୟ, ତେବେ ସେ ନେଇକି ଗଣଶିକ୍ଷା ମନ୍ତ୍ରୀ କ'ଣ କହିଛନ୍ତି ସ୍କୁଲ ବିଷୟରେ, ସେ ବିଷୟରେ ଆମେ ଜାଣିବା। ତାପରେ S&ME ପକ୍ଷରୁ ମଧ୍ୟ ସେ ସମ୍ବନ୍ଧୀୟ ଚିଠି ଜାରି ହେଇଛି। ସେ ଚିଠିରେ କ'ଣ ଲେଖା ଆସିଛି, ଆମେ କ'ଣ କ'ଣ ପାଳନ କରିବା, ସେ ବିଷୟରେ ଆମେ ନିହାତି ଭାବେ ଜାଣିବା। ଏବଂ କରୋନା ପାଇଁ ନୂଆ ଗାଇଡ଼ଲାଇନ୍ ମଧ୍ୟ ଆସିଛି ଏବଂ ସେଇ ଜିନିଷରେ ମଧ୍ୟ ଆମେ ଭଲ ଭାବେ ଜାଣିବା। ତେବେ ଦେଖନ୍ତୁ, ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ସବୁ ଅଛି। ଇମ୍ପୋର୍ଟାଣ୍ଟ ନ୍ୟୁଜ୍ ଗୁଡ଼ିକ ଆପଣମାନଙ୍କ ପାଇଁ ଜାଣିବା ନିହାତି ଭାବରେ ଦରକାର। ତେବେ ଏ ଭିଡ଼ିଓଟିକୁ ପୁରା ଦେଖନ୍ତୁ ଏବଂ ପୁରା ଦେଖିବା ଆଗରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ଅନ୍ କରି ଅଲ୍ କରିଦିଅନ୍ତୁ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ ଏବଂ ସାଙ୍ଗସାଥିମାନଙ୍କ ସହ ସେୟାର କରନ୍ତୁ ଏବଂ ଯଦି କିଛି କହିବାର ଥାଏ, ନିହାତି ଭାବେ କମେଣ୍ଟ ବକ୍ସରେ ଆପଣମାନେ ଲେଖିପାରିବେ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ଖବରରେ ଆମେ ନଜର ପକାଇବା ରାଜଧାନୀରେ ଶିକ୍ଷକଙ୍କୁ କରୋନା। ମହାରାଷ୍ଟ୍ର ଏବଂ ଛତିଶଗଡ଼ ଭଳି ଦେଶର କେତେକ ରାଜ୍ୟରେ କରୋନା ନୂଆ ରୂପରେ ଫେରିବା ପରେ ଓଡ଼ିଶାକୁ କରୋନା ଡର ଆମର ଡର ଘାରିଲାନି। ସମସ୍ତଙ୍କୁ ସତର୍କ କରିବା ଲାଗି ଖୋଦ୍ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ଏମିତି ସମୟ ରାଜଧାନୀରେ ଏକ ହାଇସ୍କୁଲର ଜଣେ ଶିକ୍ଷକ କରୋନା ଆକ୍ରାନ୍ତ ହେବା ଖବର ଆସିଛି। 2 ଦିନ ତଳେ ଶିକ୍ଷକ ଜଣକ ଆକ୍ରାନ୍ତ ହୋଇଥିବା ଜଣାପଡ଼ିବା ପରେ ସ୍କୁଲକୁ ବନ୍ଦ କରାଯାଇ ପିଲାମାନଙ୍କୁ ସ୍କୁଲ ନ ଆସିବା ଲାଗି କୁହାଯାଇଥିଲା। ତେବେ ପ୍ରକୃତ କାରଣ ସମ୍ପର୍କରେ ପିଲାଙ୍କୁ କୁହାଯାଇନଥିଲା, ବରଂ କ୍ୟାମ୍ପସକୁ ବିଶୋଧନ କରାଯିବାକୁ ଥିବାରୁ ସ୍କୁଲ ଛୁଟି କରାଯାଉଛି ବୋଲି ଛାତ୍ରଛାତ୍ରୀଙ୍କୁ କୁହାଯାଇଥିଲା। ଏଥିପାଇଁ ଶନିବାର ଏବଂ ରବିବାର ସ୍କୁଲରେ ନବମ ଏବଂ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ହୋଇପାରିନଥିଲା। ଏହି 2 ଦିନ ଧରି କ୍ୟାମ୍ପସ ବିଶୋଧନ କରାଯିବା ପରେ ସୋମବାରଠାରୁ ପୁଣି ଥରେ ପାଠପଢ଼ା ଆରମ୍ଭ ହେବ ବୋଲି ସୂଚନା ମିଳିଛି। ବିଶେଷ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ଗତ ସପ୍ତାହରେ ବିଦ୍ୟାଳୟ ଜଣେ ଶିକ୍ଷକଙ୍କ ନିକଟରେ କରୋନା ଲକ୍ଷଣ ଦେଖାଦେବା ପରେ ତାଙ୍କୁ ପରୀକ୍ଷା କରିବାକୁ କୁହାଯାଇଥିଲା। ପରୀକ୍ଷା ରିପୋର୍ଟ ପଜିଟିଭ୍ ଆସିବା ପରେ ସମ୍ପୃକ୍ତ ଶିକ୍ଷକ ଜଣକ କରୋନା ଆକ୍ରାନ୍ତ ହୋଇଥିବା ସ୍ପଷ୍ଟ ହୋଇଥିଲା। ଏହାପରେ ସମ୍ପୃକ୍ତ ଶିକ୍ଷକଙ୍କୁ ଛୁଟିରେ ଯିବା ଲାଗି ସ୍କୁଲ କର୍ତ୍ତୃପକ୍ଷ କହିଥିଲେ। ଶୁକ୍ରବାର ଏ ନେଇ ଜଣାପଡ଼ିବା ପରେ ସ୍କୁଲ କର୍ତ୍ତୃପକ୍ଷ 2 ଦିନ ଲାଗି ସ୍କୁଲ ଛୁଟି ଘୋଷଣା କରିଥିଲେ। ପିଲାଙ୍କୁ ଆସିବା ଲାଗି ମନା କରାଯିବା ସହ ବିଶୋଧନ କରାଯାଇଥିଲା। ଏନେଇ ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି ଯେ କରୋନା ନେଇ ଭୟଭୀତ ହେବାର ନାହିଁ। କ୍ୟାମ୍ପସର ପ୍ରତି କ୍ଲାସରୁମ୍, ବେଞ୍ଚ, ଚେୟାର, ଆଲମିରା, ଗ୍ରିଲ୍, ପ୍ରଧାନ ଶିକ୍ଷୟିତ୍ରୀଙ୍କ କାର୍ଯ୍ୟାଳୟ ଏବଂ ଟିଚର୍ସ କମନ ରୁମ୍କୁ ବିଶୋଧନ କରାଯାଇଛି। କ୍ୟାମ୍ପସର ସଫେଇ କାର୍ଯ୍ୟ ତ୍ୱରାନ୍ୱିତ ହୋଇଛି। ଶିକ୍ଷକ ଏବଂ ଛାତ୍ରଛାତ୍ରୀଙ୍କ ଶୌଚାଳୟଗୁଡ଼ିକୁ ମଧ୍ୟ ସଫେଇ କରାଯାଇଛି। ସୋମବାରଠାରୁ ପୁଣି ଥରେ ନିୟମିତ ଭାବେ କ୍ଲାସରୁମ୍ ପାଠପଢ଼ା ଆରମ୍ଭ ହେବ। ତେବେ ଏ ତ ଥିଲା ଗୋଟେ ଖବର ଏବଂ ସେକେଣ୍ଡ ଖବର ଯଦି ଆମେ ଯିବା, ଗଣଶିକ୍ଷା ମନ୍ତ୍ରୀ ଏନେଇ କ'ଣ କହିଛନ୍ତି ସେ ବିଷୟରେ ଚାଲନ୍ତୁ ଜାଣିବା। ଦେଖନ୍ତୁ, ମହାରାଷ୍ଟ୍ର ସହ ଅନ୍ୟ କିଛି ରାଜ୍ୟରେ ଯେମିତି କୋଭିଡ଼ ପୁନଃପ୍ରଭାବ ପ୍ରସଙ୍ଗ ଯେଉଁଟା ଥିଲା ଏବଂ ସମୀର ଦାସ କହିଛନ୍ତି ଅବସ୍ଥାକୁ ଦେଖି ବ୍ୟବସ୍ଥା ହେବ। ଏବେ SOP ଆଧାରରେ ସ୍କୁଲ ଚାଲିଛି। ସ୍କୁଲ ଯେଉଁ ଚାଲିଛି, ଯାହା ବି SOP ଅଛି ସେ ଆଧାରରେ ଚାଲିଛି, କିନ୍ତୁ ପରେ ଅବସ୍ଥାକୁ ଦେଖି ବିଚାର କରାଯିବ। ବିଶେଷ ପରିସ୍ଥିତି ଆସିଲେ ସ୍କୁଲ ବନ୍ଦ କିମ୍ବା ଲକଡାଉନ କଥା ଚିନ୍ତା କରାଯିବ। ଯଦି କିଛି ବିଶେଷ ପରିସ୍ଥିତି ଆସିଲା, ତାହେଲେ ସ୍କୁଲ ବନ୍ଦ ହେବ କି ଲକଡାଉନ କଥା ଯଦି ଆମେ କହିବା, ତ ଲକଡାଉନ କଥା ଆଲୋଚନା କରାଯିବ। ଏବଂ ସେ କହିଛନ୍ତି ସବୁ ଜିନିଷ ଅବସ୍ଥାକୁ ଦେଖି ବ୍ୟବସ୍ଥା କରାଯିବ। ଏପର୍ଯ୍ୟନ୍ତ ଓଡ଼ିଶାରେ ସେମିତିଆ କିଛି ଜିନିଷ ହେଇନାହିଁ। ତେବେ ଦେଖନ୍ତୁ, ସେଇ ଜିନିଷଟିକୁ ପ୍ରଥମେ ଦେଖିବା ପାଇଁ ପଡ଼ିବ କେମିତିଆ କ'ଣ ପରିସ୍ଥିତି ଆଗକୁ ହେଉଛି, ତାପରେ ସେଇଟା ଚିନ୍ତା କରାଯିବ। ପ୍ରସଙ୍ଗକୁ ନେଇ ସ୍କୁଲ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ପ୍ରତିକ୍ରିୟା। ଓଡ଼ିଶାରେ ଯଦିଓ ଭୟାବହତା ନାହିଁ, ତେବେ ହାଲକାରେ ନେବା ଉଚିତ ନୁହେଁ। ମଧ୍ୟ ସେ କହିଛନ୍ତି ଯେ ଓଡ଼ିଶାରେ ଯଦି ଏତେ ମାତ୍ରାରେ ଭୟାବହତା ନାହିଁ, ତେବେ ଏଇ କଥାଟିକୁ ମଧ୍ୟ ହାଲକାରେ ନେବା କଥା ନୁହେଁ। ତେବେ ଦେଖନ୍ତୁ, ଏ ନେଇ S&ME ପକ୍ଷରୁ, School and Mass Education Department ତରଫରୁ ମଧ୍ୟ ଗୋଟେ ଚିଠି ଜାରି ହେଇଛି। ସେ ଚିଠି ବିଷୟରେ ଆପଣ ସମ୍ପୂର୍ଣ୍ଣ ଭାବରେ ଜାଣିବା ଦରକାର। ତେବେ ଚାଲନ୍ତୁ ସେଇ ଚିଠି ଆଡ଼କୁ। ତ ଦେଖନ୍ତୁ, ଏ ରହିଛି ଚିଠିଟି। Government of Odisha, School and Mass Education Department ତରଫରୁ ଚିଠି ଆସିଛି। ଚିଠି ନମ୍ବର ହେଉଛି 4088 ଆଣ୍ଡ ଚିଠି ଆସିଛି 21/2/2021ରେ। From Shri Doctor Pratap Kumar Mishra, OAS, SAG, Additional Secretary to Government, to all District Education Officer under S&ME Department. S&ME Department ଥିବା ସମସ୍ତ ଡିଇଓ ଅଫିସକୁ ଚିଠି ହେଇଛି। ସବଜେକ୍ଟ ଅଛି strict implementation of COVID-19 safety guidelines protocols in view of fresh spike in number of COVID-19 infection in some ଆମର states in India. ଦେଖନ୍ତୁ, ଇଣ୍ଡିଆର କିଛି ଷ୍ଟେଟ୍ରେ ଯେମିତିକା ଆମର କୋଭିଡ଼-19ର ଇନଫେକ୍ସନ୍ ଯେଉଁଟା ଦେଖିବାକୁ ମିଳୁଛି, ତ ସେଥିଲାଗି ଆମର ସେଫ୍ଟି ଗାଇଡ଼ଲାଇନ୍ ଯାହା ବି ଥିଲା, ଆମର କୋଭିଡ଼-19କୁ ନେଇ ପ୍ରୋଟୋକଲ୍ ଯାହା ବି ଥିଲା, ତାକୁ ଷ୍ଟ୍ରିକ୍ଟଲି ଇମ୍ପ୍ଲିମେଣ୍ଟେସନ୍ କରିବା ପାଇଁ ଚିଠି ଆସିଛି। ଏବଂ ଏଠି ସବୁ ଜିନିଷ ଗୁଡ଼ିକ ମେନସନ୍ ଅଛି, କେମିତି ଆପଣ ଷ୍ଟ୍ରିକ୍ଟଲି ତାକୁ କରିବେ। ତ ଏଠି ଲେଖାଯାଇଛି, "I am directed to say that suitable instruction may be issued for implementation of COVID-19 safety guidelines protocols maintaining."
Adequate and strict sanitation measures in schools, higher secondary schools and other education institutions under administrative control. ତେବେ ଯାହା ବି ଅଛି ସବୁ ଜିନିଷକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ, ଯାହା ବି SOP ଦିଆହେଇଛି ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ, ସାନିଟାଇଜେସନ୍ ହେଉ ବା ଆପଣଙ୍କର ମାସ୍କ ୱେୟାରିଂ ହେଉ, ସବୁ କିଛି ଜିନିଷକୁ ଆମର ଷ୍ଟ୍ରିକ୍ଟଲି ଫଲୋ କରିବା ପାଇଁ ଏଠି କୁହାଯାଇଛି, ବା ସୋସିଆଲ ଡିଷ୍ଟାନ୍ସିଂ ହେଉ। The teachers and concerned authorities shall ensure observance of COVID-19 safety protocol such as mandatory wearing of mask, ଯେମିତି ମୁଁ କହିଲି, ଆଉ maintaining physical distance and provision of thermal scanning ଯେମିତିକା ସବୁବେଳେ ହେବ, ହ୍ୟାଣ୍ଡ ୱାଶ୍ ସବୁବେଳେ ଯେମିତି ରହିବ, ସାନିଟାଇଜର, ଟିଚର ଷ୍ଟାଫ୍ ସମସ୍ତଙ୍କର। Nothing other than the circular activity shall be allowed in education institution. ତେବେ ଦେଖନ୍ତୁ, ସବୁ ଜିନିଷକୁ ଏଠି କଡ଼ାକଡ଼ି ପାଳନ କରିବା ପାଇଁ କୁହାଯାଇଛି। ତେବେ ଆହୁରି କିଛି ଖବର ଦେଖିବା, ଯେମିତି ଅଛି ଆମର କରୋନାର ଯେଉଁ ଇଏକୁ ତାକୁ ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି କରାଯିବ ବୋଲି ସେଇଟା ନେଇକି ଆମର ନ୍ୟୁଜ୍ରେ ମଧ୍ୟ ପ୍ରକାଶ ପାଇଥିଲା, ଆର୍ଟିକଲରେ ମଧ୍ୟ ପ୍ରକାଶ ପାଇଥିଲା। ଚାଲନ୍ତୁ ସେଇଟା ଦେଖିବା। ତାପରେ ଦେଖିବା ଓଡ଼ିଶା ସରକାରଙ୍କ ତରଫରୁ କୋଭିଡ଼ର ନୂଆ ଗାଇଡ଼ଲାଇନ୍ କ'ଣ ଆସିଛି। ତ ଏଠି ମଧ୍ୟ ସେଇ ସେମ୍ ଚିଠି କଥା କୁହାଯାଉଛି, ଶିକ୍ଷାନୁଷ୍ଠାନରେ କଡ଼ାକଡ଼ି ହେବ କରୋନା କଟକଣା। ମହାରାଷ୍ଟ୍ର ଏବଂ କେରଳ ସମେତ ଅନ୍ୟ ରାଜ୍ୟରେ କରୋନା ଆକ୍ରାନ୍ତ ସଂଖ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଛି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର କରୋନା କଟକଣା କଡ଼ାକଡ଼ି କରିବାକୁ ଗୁରୁତ୍ୱ ଦେଇଛନ୍ତି। ସରକାର କରୋନା କଟକଣା ପାଳନ ପାଇଁ ସବୁ ଜିଲ୍ଲାପାଳଙ୍କୁ କହିଥିବା ବେଳେ ଏବେ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମସ୍ତ ଶିକ୍ଷାନୁଷ୍ଠାନ ଯେପରି କରୋନା କଟକଣା କଡ଼ାକଡ଼ି ହେବ ତାହା ଗୁରୁତ୍ୱ ଦେବାକୁ ସବୁ ଜିଲ୍ଲା ଶିକ୍ଷା ଅଧିକାରୀ ଡିଏମ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏନେଇ ବିଭାଗ ଅତିରିକ୍ତ ଶାସନ ସଚିବ ଡକ୍ଟର ପ୍ରତାପ କୁମାର ମିଶ୍ର ରବିବାର ଚିଠି ଲେଖିଛନ୍ତି। ସେ ଉଲ୍ଲେଖ କରିଛନ୍ତି ଯେ ଉଚ୍ଚ ବିଦ୍ୟାଳୟ ଏବଂ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ନବମରୁ ଦ୍ୱାଦଶ ଶ୍ରେଣୀ ଛାତ୍ରଛାତ୍ରୀଙ୍କ ପାଠପଢ଼ା ଚାଲିଥିବାରୁ ସେଠାରେ କିଭଳି କରୋନା କଟକଣା ପାଳନ ହୋଇପାରିବ ତାକୁ ଗୁରୁତ୍ୱ ଦେବାକୁ କୁହାଯାଇଛି। ଦେଶରେ ଦେଖାଦେଇଥିବା ଦ୍ୱିତୀୟ ପର୍ଯ୍ୟାୟ କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିର୍ଦ୍ଦେଶାବଳୀକୁ କଡ଼ାକଡ଼ି ଭାବେ ପାଳନ କରିବାକୁ ମଧ୍ୟ କୁହାଯାଇଛି। ଉଚ୍ଚ ବିଦ୍ୟାଳୟ, ଉଚ୍ଚ ମାଧ୍ୟମିକ ବିଦ୍ୟାଳୟ ସମେତ ଡିଏମ୍ଙ୍କ ଅଧୀନରେ ଥିବା ସମସ୍ତ ଶିକ୍ଷାନୁଷ୍ଠାନଗୁଡ଼ିକରେ କରୋନା କଟକଣା କଡ଼ାକଡ଼ି କିଭଳି ପାଳନ ହେବ ସେ ନେଇ ପଦକ୍ଷେପ ନିଆଯିବ ବୋଲି ମଧ୍ୟ ଏଠି କୁହାଯାଇଛି ଯେ ଶିକ୍ଷାନୁଷ୍ଠାନରେ କରୋନା କଟକଣା କଡ଼ାକଡ଼ି ହେବ। ତେବେ ଦେଖନ୍ତୁ, ଓଡ଼ିଶା ସରକାରଙ୍କ ତରଫରୁ କେଉଁ ଚିଠି ଆସିଛି ଏବଂ ସେଥିରେ କ'ଣ ଉଲ୍ଲେଖ ହେଇଛି, କରୋନାର ଯେଉଁ ଗାଇଡ଼ଲାଇନ୍ କ'ଣ କ'ଣ ଆସିଛି ସେ ବିଷୟରେ ଚାଲନ୍ତୁ ଏବେ ଜାଣିବା। ତ ଦେଖନ୍ତୁ, Government of Odisha Office of Special Relief କମିଶନରଙ୍କ ପାଖକୁ ଚିଠି ଆସିଛି। ଚିଠି ନମ୍ବର ଅଛି 923, ଡେଟ୍ ଅଛି 21/2/2021। ତ ଦେଖନ୍ତୁ, ଫ୍ରମ୍ ପ୍ରଦୀପ ଜେନା IAS, ଆମର Special Relief Commissioner and Principal Secretary to Government. ତ ଦେଖନ୍ତୁ, ଚିଠି ହେଇଛି all collector, all municipal commissioners, all superintendent of police. ତ ସେମାନଙ୍କ ପାଖକୁ ଚିଠି ହେଇଛି ଏବଂ ସବଜେକ୍ଟ କ'ଣ ଅଛି ସେଇ same subject, strict implementation of COVID-19 safety guidelines and protocols in view of fresh spike of number of COVID-19 infection in some states in India. ତେବେ ଦେଖନ୍ତୁ କ'ଣ କ'ଣ ଏଠି ଜିନିଷକୁ କୁହାଯାଇଛି। In view of the improved situation and keeping in view of the livelihood of the people, the government have in the meantime relaxed most of the restriction and allowed the educational training institution to open in a limited way. This is, however, with the condition that the basic COVID-19 safety protocols shall be duly observed. But it is observed that people at many places are showing compliance in observing the basic safety protocols such as mandatory wearing of mask or other face covering while in public place, frequent hand washing or use of hand sanitizer, maintaining minimum 1 meter physical distance, avoiding congregation, etc. Recently, in addition to detection of some cases with new variants of COVID-19 virus, a spike in number of new COVID-19 cases has been observed in Maharashtra. ଆପଣ ଜାଣିଛନ୍ତି ମହାରାଷ୍ଟ୍ରରେ ଏବଂ ସମ୍ ଅଦର ଷ୍ଟେଟ୍ରେ ଯେମିତି ଦେଖାଯାଉଛି। ତ ସେ ଲାଗି ଆପଣ କ'ଣ କ'ଣ କରିବା ପାଇଁ କୁହାଯାଇଛି। ତ ଦେଖନ୍ତୁ ଏଠି, District and police authorities shall check and ensure strict observance of COVID-19 safety. ଚାରିଆଡ଼େ ପାଳନ ହେଉଛି ନାହିଁ district and police authorities ନିହାତି ଭାବେ ଚେକ୍ କରିବେ ଏବଂ wearing of mask, maintaining physical distancing ଯେମିତି ମ୍ୟାଣ୍ଡେଟୋରୀ ସମସ୍ତଙ୍କ ପାଇଁ ରହିବ, ସେ ଲାଗି ସେ ଚେକ୍ କରିବେ। ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ହେଉ ବା ଆମର ୱାର୍କିଂ ପ୍ଲେସ୍ ହଉ, ସବୁଗୁଡ଼ାକ। Public awareness through loud speaker announcement is to be made frequently in all market places. Public awareness କରାଯିବ ଲାଉଡ୍ ସ୍ପିକରରେ। Concerned authorities of government and private officer institution, including education institution, shall be responsible for due compliance of the COVID-19 safety protocols in their respective establishment. ତେବେ ଦେଖନ୍ତୁ, ଆମର ଯଦି କିଛି ଗଭର୍ଣ୍ଣମେଣ୍ଟ ବା ପ୍ରାଇଭେଟ୍ ଅଫିସେସ୍ ବା ଇନଷ୍ଟିଟ୍ୟୁସନ୍ ବା ଏଜୁକେସନ୍ ଇନଷ୍ଟିଟ୍ୟୁସନ୍ ଯଦି କିଛି କୋଭିଡ଼-19 ସେଫ୍ଟି ପ୍ରୋଟୋକଲ୍ସକୁ ଯଦି ଏପଟ ସେପଟ ହେଉଛି ବା ଆପଣଙ୍କର ଦେଖାଯାଉଛି କିଛି ଅସୁବିଧା ଦେଖାଯାଉଛି, ତ ସେମାନେ ଦାୟୀ ରହିବେ। ତ ଦେଖନ୍ତୁ, ରେସ୍ପନ୍ସିବୁଲ୍ ସେମାନେ ରହିବେ। Large congregation must be avoided and wherever permission has been granted for marriages, other social, religious functions, sports, entertainment, academic, cultural or any other gathering, Compliance of the COVID-19 safety protocols and crowd size in such gatherings shall be strictly monitored. Under no circumstances persons more than the number of permitted shall be entertained in all such gatherings. ତେବେ ଦେଖନ୍ତୁ, ଯଦିଓ ଆପଣଙ୍କର ସୋସିଆଲ ବା ରିଲିଜିୟସ୍ ଫଙ୍କସନ୍ ପାଇଁ, ମ୍ୟାରେଜେସ୍ ପାଇଁ, ସ୍ପୋର୍ଟସ୍ ପାଇଁ, entertainment, academic, cultural, any other gatherings ପାଇଁ, ତ ଦେଖନ୍ତୁ, ଯଦିଓ ପରମିସନ୍ ଦିଆଯାଇଛି, ତେବେ ଯେତିକି ଲୋକଙ୍କୁ ପରମିସନ୍ ଦିଆଯାଇଛି ଯେମିତିକା ସେତିକି ଲୋକ ସେମିତି ରହିବେ ଏବଂ ବେଶୀ ଏମିତି ଗ୍ୟାଦରିଂ ହେବନି। ସେ ଲାଗି ବହୁତ ହି ଏଠି ଧ୍ୟାନ ଦେବା ପାଇଁ କୁହାଯାଇଛି। ତେବେ ଏଠି ଆପଣ ଚିଠିଟି ଯଦି ଦରକାର, ନିହାତି ଭାବେ ମୁଁ ଆପଣଙ୍କୁ ସେଣ୍ଡ କରିବି। ତ ଆପଣଙ୍କୁ ଏଠି ସ୍ପେଶିଆଲି ଲେଖା ଆସିଛି କ'ଣ ଯେ ଆପଣ କେମିତି କ'ଣ ଷ୍ଟ୍ରିକ୍ଟଲି ଗାଇଡ଼ଲାଇନ୍ ଫଲୋ କରିବେ। ଯଦି ଆପଣ ଚିଠିଟି ଦରକାର, ଏଠି ଆହୁରି ବହୁତ କିଛି ଜିନିଷ ମେନସନ୍ ହେଇକି ଅଛି। ଯଦି ଆପଣ ପୁରା ଜାଣିବା ପାଇଁ ଚାହାନ୍ତି, ନିହାତି ଭାବରେ ମୁଁ ଆପଣଙ୍କୁ ଏଠି ଫଲୋ କରିପାରିବି। ଯେମିତି ଲେଖା ହେଇଛି, "Strong penal action shall be taken against the person violating." ଯେ କୋଭିଡ଼-19 ଗାଇଡ଼ଲାଇନ୍କୁ ଆମର ଭାଇଲେଟ୍ କରିବ, ତାଙ୍କ ଏଗେନଷ୍ଟରେ ଷ୍ଟ୍ରଙ୍ଗ ପେନାଲ ଆକ୍ସନ୍ ନିଆଯିବ। ଏବଂ senior officer of the district administration will visit different place, institution ସବୁ ଭିଜିଟ୍ କରିବେ ଏବଂ ଦେଖିବେ ସେଠି କେମିତି କ'ଣ ଗାଇଡ଼ଲାଇନ୍ ପାଳନ ହେଉଛି ନା ନାହିଁ। ହୋଟେଲ, ରେଷ୍ଟୁରାଣ୍ଟ, ଢାବା ଏବଂ ଅଦର ପ୍ଲେସ୍ରେ ପବ୍ଲିକ୍ ଇଟିଂ ଯେଉଁଟା ଅଛି, ମଷ୍ଟ ବି କ୍ଲୋଜଲି ମନିଟର୍ଡ ହେବ ଆମର ପୋଲିସ ଅଥରିଟିଜଙ୍କ ଦ୍ୱାରା। ଏବଂ nothing other than the circular activity shall be allowed in education institution. ତେବେ ଦେଖନ୍ତୁ, ଆପଣଙ୍କ ସର୍କୁଲାର ଆକ୍ଟିଭିଟି ଛଡ଼ା ଆଉ କିଛି ସେଠି ଏଲାଉ କରାଯିବ ନାହିଁ ଏଜୁକେସନ୍ ଇନଷ୍ଟିଚ୍ୟୁସନ୍ରେ। Any person found with COVID-19 symptoms must be immediately reported to the nearest health institution. ଏବଂ ଯଦି ବି କିଛି ସିମ୍ପଟମ୍ ଦେଖାଗଲା କାହା ପାଖରେ, ନିହାତି ଭାବରେ ପାଖ ଆମର ଯେଉଁ ସ୍ୱାସ୍ଥ୍ୟ ବିଭାଗ ରହିଛି ବା ସ୍ୱାସ୍ଥ୍ୟ ଇନଷ୍ଟିଚ୍ୟୁସନ୍ ରହିଛି, ସେଠି ତାଙ୍କୁ ନିହାତି ଭାବରେ ରିପୋର୍ଟ କରାଯିବ। ତ ଏ ତ ଥିଲା ଆଜିକାର ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍। ପୁଣି ଦେଖା ହେବ ଆଉ କିଛି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ସହ ପରେ। ତ ସେଥିପାଇଁ ତ ରହୁଛି ଆଜ୍ଞା, ନମସ୍କାର, ଜୟ ଜଗନ୍ନାଥ, ଜୟ ହିନ୍ଦ।